ନମସ୍କାର ଦର୍ଶକ ବନ୍ଧୁ, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦକ୍ଷିଣ ଭାରତର ପ୍ରସିଦ୍ଧ ସ୍ଥଳ ମଧ୍ୟରୁ କନ୍ୟାକୁମାରୀ ତୀର୍ଥସ୍ଥଳ, ଯାହା ସାରା ଭାରତରେ ଏକ ଅଲଗା ପରିଚୟ ସୃଷ୍ଟି କରିଅଛି। ଏଠାର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟତା ଏବଂ ଏହି ସ୍ଥଳର ମହତ୍ତ୍ୱ ସାରା ଭାରତବର୍ଷରୁ ପର୍ଯ୍ୟଟକମାନଙ୍କୁ ତା ଆଡ଼କୁ ଟାଣି ଆଣିଥାଏ। ଏହି ସ୍ଥଳରେ ତିନି ଦିଗରୁ ତ୍ରିସମୁଦ୍ର ଘେରି ରହିଅଛି। କନ୍ୟାକୁମାରୀରେ ଯୁଗ ଯୁଗରୁ ପୂଜା ପାଇ ଆସୁଛନ୍ତି ମାତା କୁମାରୀ କନ୍ୟା। ତେବେ ଚାଲନ୍ତୁ ଜାଣିବା କନ୍ୟାକୁମାରୀ ପୀଠର ଐତିହାସିକ ଗାଥା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। କନ୍ୟାକୁମାରୀ ପୀଠ, ଯାହାର ଭୌଗୋଳିକ ସ୍ଥିତି ଭାରତର ଦକ୍ଷିଣ ଦିଗର ଅନ୍ତିମରେ ଅବସ୍ଥିତ। ଏହା ତାମିଲନାଡ଼ୁ ରାଜ୍ୟର କେରଳର ସୀମାରେ ଅବସ୍ଥିତ, ଯାହା କୁମାରୀ ଅନ୍ତଦ୍ୱୀପ ନାମରେ ପ୍ରସିଦ୍ଧ। ଏହି ସ୍ଥଳର ନାମକରଣ ଏଠାରେ ପୂଜା ପାଉଥିବା କୁମାରୀ କନ୍ୟା ଦେବୀଙ୍କ ଯୋଗୁଁ ହୋଇଅଛି। ଏହି ସ୍ଥଳକୁ ତିନି ଦିଗରୁ ବିଶାଳ ସାଗର ଘେରି ରହିଅଛି। ପୂର୍ବ ଦିଗରୁ ବଙ୍ଗୋପସାଗର, ପଶ୍ଚିମ ଦିଗରୁ ଆରବ ସାଗର ଏବଂ ଦକ୍ଷିଣ ଦିଗରୁ ଭାରତ ମହାସାଗର ଘେରି ରହିଅଛି। ଏଠାରେ ଥିବା ବିବେକାନନ୍ଦ ଶିଳାପୀଠରେ ଆପଣ ବଙ୍ଗୋପସାଗରର ନୀଳଜଳ ଏବଂ ଆରବ ସାଗରର ମାଟିଆ ଜଳର ସଙ୍ଗମକୁ ଦେଖିପାରିବେ। କନ୍ୟାକୁମାରୀ ପୀଠରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ଦୃଶ୍ୟ ଅତ୍ୟନ୍ତ ମନମୋହିତ ଅଟେ। ଏଠାରେ ଚୈତ୍ର ପୂର୍ଣ୍ଣିମାରେ ଏକା ସାଙ୍ଗରେ ବଙ୍ଗୋପସାଗରରେ ଚନ୍ଦ୍ରୋଦୟ ଏବଂ ଆରବ ସାଗରରେ ସୂର୍ଯ୍ୟାସ୍ତର ଦୃଶ୍ୟ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ତାର ପରଦିନ ସକାଳୁ ବଙ୍ଗୋପସାଗରରେ ସୂର୍ଯ୍ୟୋଦୟ ଏବଂ ଆରବ ସାଗରରେ ଚନ୍ଦ୍ରାସ୍ତର ଦୃଶ୍ୟ ମଧ୍ୟ ପର୍ଯ୍ୟଟକମାନଙ୍କୁ ଅତ୍ୟନ୍ତ ମନମୋହିତ କରିଥାଏ। ପୌରାଣିକ ତଥ୍ୟ ଅନୁଯାୟୀ କନ୍ୟାକୁମାରୀ ପୀଠର ଉତ୍ପତ୍ତି କଥା କିଛି ଏହି ପ୍ରକାରର ହୋଇଥିଲା। ବାଳାସୁର ନାମକ ଏକ ରାକ୍ଷସ ଅମରତ୍ୱ ପାଇବା ଆଶାରେ ମହାଦେବଙ୍କର ଘୋର ତପସ୍ୟା କରିଥିଲା। ତାର ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ବାଳାସୁରକୁ ଦର୍ଶନ ଦେଇ ବର ମାଗିବାକୁ କହିଥିଲେ। ବାଳାସୁର ମହାଦେବଙ୍କୁ ସାମ୍ନାରେ ଦେଖି ଅତ୍ୟନ୍ତ ଖୁସି ହୋଇ ଅମର ହେବାର ବର ମାଗିଥିଲା। ମହାଦେବ ତାକୁ ସେହି ବର ଦେଇ କହିଥିଲେ, କୌଣସି କୁମାରୀ କନ୍ୟା ହିଁ ତୁମର ବଧ କରିପାରିବ, ତା ଛଡ଼ା କୌଣସି ଦେବତା ଏବଂ ମାନବ ତୁମର ବଧ କରିପାରିବେନି। ବର ପାଇବା ପରେ ବାଳାସୁର ଅତ୍ୟନ୍ତ ଉଦଣ୍ଡ ହୋଇ ସମସ୍ତଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଥିଲା। ତାର ଅତ୍ୟାଚାରରେ ସାରା ପୃଥିବୀ ତ୍ରାହି ତ୍ରାହି କରିବାକୁ ଲାଗିଲା। ସେହି ଦୁବିଧାରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବତାଗଣ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ଗୁହାରି କରିଥିଲେ। ଭଗବାନ ବିଷ୍ଣୁ ଦେବତାମାନଙ୍କ ସହ ମିଶି ତ୍ରିଭୁବନର ରକ୍ଷା ପାଇଁ ଏକ ଯଜ୍ଞ କରିଥିଲେ। ସେହି ଯଜ୍ଞରୁ ଏକ ସୁନ୍ଦର କନ୍ୟାର ଉତ୍ପତ୍ତି ହୋଇଥିଲା। ସେହି କନ୍ୟା ମହାଦେବଙ୍କୁ ବିବାହ କରିବାର ଇଚ୍ଛା ରଖି ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଦକ୍ଷିଣ ତଟରେ ଯାଇ ତପସ୍ୟା କରିଥିଲେ। ସେହି କନ୍ୟାର ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ତାଙ୍କୁ ବିବାହ କରିବାକୁ ରାଜି ହୋଇଥିଲେ। ବିବାହର ତିଥି ନିଶ୍ଚିତ ହେବା ପରେ ସମସ୍ତ ବିବାହ କାର୍ଯ୍ୟର ଆୟୋଜନ କରାଯାଇଥିଲା। ଦେବତାମାନେ ଏହି ଚିନ୍ତାରେ ପଡ଼ିଲେ ଯେ ଯଦି ସେହି କନ୍ୟାର ବିବାହ ମହାଦେବଙ୍କ ସହ ହୋଇଯିବ, ତେବେ ବାଳାସୁରର ବଧ କିଭଳି ହେବ? କାରଣ ମହାଦେବଙ୍କ ବରଦାନ ଅନୁଯାୟୀ ବାଳାସୁରର ବଧ କେବଳ କୁମାରୀ କନ୍ୟାଙ୍କ ହାତରେ ସମ୍ଭବ। ଏହାପରେ ମହାଦେବଙ୍କୁ ବିବାହରୁ ରୋକିବା ପାଇଁ ନାରଦ ମୁନି ସୁଚିନ୍ଦ୍ରମ ନାମକ ସ୍ଥଳରେ ମହାଦେବଙ୍କ ପାଖରେ ପହଞ୍ଚି ତାଙ୍କ ସହ କଥା ଆରମ୍ଭ କରି ତାଙ୍କୁ ଅନେକ ସମୟ ବିଳମ୍ବ କରିଦେଇଥିଲେ। ବିଳମ୍ବ କାରଣରୁ ବିବାହର ଶୁଭ ମୁହୂର୍ତ୍ତ ଗଡ଼ିଯାଇଥିଲା। ବିବାହ ଡେରି ହୋଇଥିବାରୁ ବିବାହ ପାଇଁ ଆସିଥିବା ସାତୋଟି ଶୁଦ୍ଧଦ୍ରବ୍ୟ, ଯାହା ଚାଉଳ, ସିନ୍ଦୁର, ପାନ, ଗୁଆ ଆଦି ଜିନିଷକୁ ସମୁଦ୍ରରେ ବିସର୍ଜନ କରାଯାଇଥିଲା। ମାନ୍ୟତା ଅନୁଯାୟୀ ସେହି ସବୁ ଦ୍ରବ୍ୟ ସମୁଦ୍ରରେ ବିସର୍ଜନ କରିବା ପରେ ଏଠାର ସମୁଦ୍ରର ବାଲି କଳା ଏବଂ ନାଲି ରଙ୍ଗରେ ପରିଣତ ହୋଇଯାଇଛି। ଏହାପରେ ସେହି କୁମାରୀ କନ୍ୟା ଶିବଙ୍କୁ ପୁନଃ ପ୍ରସନ୍ନ କରିବା ପାଇଁ ମହାଦେବଙ୍କ ତପରେ ପୁଣି ଲୀନ ହୋଇଗଲେ। ସେହି ସମୟରେ ବାଳାସୁର ସେହି ସୁନ୍ଦର କୁମାରୀ କନ୍ୟାଙ୍କୁ ବିବାହ କରିବା ପାଇଁ ସେଠାରେ ପହଞ୍ଚି ତାଙ୍କୁ ବାରମ୍ବାର ବିବାହର ଇଚ୍ଛା ପ୍ରକାଶ କରି ବିବାହ ପାଇଁ ବାଧ୍ୟ କରୁଥିଲା। ବାଳାସୁରର ଏହି କାର୍ଯ୍ୟ ଦ୍ୱାରା କୁମାରୀ କନ୍ୟାଙ୍କ ତପସ୍ୟା ବାରମ୍ବାର ଭଙ୍ଗ ହେଉଥିଲା। ତେଣୁ ସେ କ୍ରୋଧରେ ଆସି ବାଳାସୁରର ବଧ କରିଦେଇଥିଲେ। ବାଳାସୁରର ବଧ ହେବା ପରେ ସମଗ୍ର ପୃଥିବୀ ବାଳାସୁରର ଡରରୁ ମୁକ୍ତି ପାଇଥିଲା। ଏହାପରେ କୁମାରୀ କନ୍ୟା ଦେବୀ ରୂପରେ ସେଠାରେ ସ୍ଥାପିତ ହେଲେ। ସେହିଦିନଠାରୁ ଏଠାରେ ମାତା କନ୍ୟାକୁମାରୀ ରୂପରେ ପୂଜା ପାଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଦକ୍ଷିଣ ଭାରତରେ ଥିବା ପ୍ରସିଦ୍ଧ ସ୍ଥଳ କନ୍ୟାକୁମାରୀ ପୀଠର ପୌରାଣିକ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।